ସେଥିରେ ଆସୁଛି।
ହାତ ଅଧିକ ୟୁଜ୍ ହଉଛି ନା।
କ'ଣ?
ଆଉ ଖାଇପାରୁନି।
ଟିକେଟ୍ ହେଇଗଲା। ହାଇ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ପପ୍ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ସମସ୍ତେ ବାହାରୁଛୁ ବାହାରେ କେଉଁଠି ଖାଇବାକୁ ଯିବା ପାଇଁ। ଆଉ ଏଇ ଖାଇବା କ'ଣ ପାଇଁ ଯାଉଛୁ? କାହିଁକିନା ଆର ଆଉ ବୁବୁର ବର୍ଥଡ଼େ ମାନେ ପଳେଇଲାଣି, ବଟ୍ ସେମାନେ ପାର୍ଟି ଦେଇନାହାନ୍ତି, କାହିଁକିନା ସୋମବାର ଦିନ ଆମେ କିଏ ଆଇଁଷ ଖାଉନୁ, ମଙ୍ଗଳବାର ଦିନ ବି ଖାଉନୁ। ତ ଆଜି ହେଲା ବୁଧବାର, ତ ଆଜି ଆମେ ଖାଇବୁ। କିନ୍ତୁ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ଚାଲିଛି କି ତାଙ୍କେ ଦୁଇ ଜଣ ମିଶିକି ଦେଇଦେବେ କହିକି। ବଟ୍ ମୁଁ ମନା କରୁଛି କି ନାଇଁ, ଦୁଇ ଜଣ ମିଶିକି ଦେବନି, କାହିଁକିନା ଦୁଇ ଜଣ ମିଶିକି ଦେଲେ କିଛି ଫାଇଦା ନାହିଁ, କମ୍ ବଜେଟ୍ ହେବ, ପୁଣି ଏକା ସହିତ ଆମେ ଏତେ ଗୁଡ଼ିଏ ଖାଇପାରିବାନି। ତ ତାଠୁ ଭଲ ଏମାନେ ଇଏ ଫାଷ୍ଟ ଦେବ, ଦେନ୍ ସିଏ ଦେବ କହିକି। ତ ଆମେ ସେଇଟା ପ୍ଲାନିଂ କରୁଛୁ। ବଟ୍ ସେଇଟା ହଁ ମାନେ ସେମିତି ହେବ କି ନାହିଁ ମୁଁ ଜାଣିନି। ତ ତାଙ୍କ ବି ଦୁଇ ଜଣ ଭିତରେ କଥା ବି ହେଇନାହାନ୍ତି ବୁବୁରା ଆର ଭିତରେ। ଫିଲହାଲ ତ ଆମେ ସମସ୍ତେ ବାହାରି ଯାଇଛୁ, ଆଉ ସମସ୍ତେ ସାଙ୍ଗମାନଙ୍କୁ ଯିଏ ଯାହାର ଆଣିବାକୁ ଯାଇଛନ୍ତି। ତ ଆଉ ଡେରି ନାହିଁ, ବାହାରିବା। ଆଉ ତାଙ୍କ ଭିତରେ ଝଗଡ଼ା କିଏ ମାନେ ଲାଷ୍ଟକୁ କିଏ ଜିତୁଛି, କିଏ କେମିତି ଖାଇବ, ଭୋଟିଂ ଅନୁସାରେ ସେ ଅନୁସାରେ ଖାଇବା ହେବ ବୋଧେ। ତ ଆଉ ଲେଟ୍ ନାହିଁ, କିଏ ଖାଇବାକୁ ଦେଉଛି ଜାଣିବା ଆଗକୁ। ଆଉ ସାଙ୍ଗମାନେ କିଏ କିଏ ଯିବେ ଆପଣମାନଙ୍କ ସହିତ ଦେଖା କରୁଛି ତାଙ୍କୁ। ତ ଡେରି ନାହିଁ, ଚାଲନ୍ତୁ ଆଗକୁ ଯିବା। ହାଇ ଗାଇସ୍, ଅଭିଜିତ ତ ଆମର ଆସିଗଲା ଏଇଠି। ଆଉ ଦୁଇ ଜଣ ତିନି ଜଣ ତାଙ୍କ ଲେଟ୍ ହେଉଛି କହି ସେମାନେ ଆଗୁଆ ପଳେଇଛନ୍ତି। ତାପରେ ବି ବହୁତ ଲେଟ୍ ହେଲାଣି। ତ ତା ଭିତରୁ ବୁବୁ ପୁଣି ତା ଗାଁକୁ ଯିବାର ଅଛି ଯାଜପୁର, ତ ସେ ସେଥିପାଇଁ ଆଗୁଆ ପଳେଇଲେ। ଆମେ ଯେଉଁଠିକି ଯିବୁ, କେଉଁଠି ସମ୍ରାଟ ହୋଟେଲ ସମ୍ରାଟକୁ ଆମେ ଯାଉଛୁ। ତ ସେମାନେ ଆଗୁଆ ପଳେଇଲେଣି, ତ ଆମେ ଏଇ ପଛରେ ଅଛୁ, ଆମେ ଯିବୁ। ତ ଚାଲନ୍ତୁ ଯିବା। ଅଭିଜିତ ବି ଆସିଗଲା, ଆଉ ସେମାନେ ତିନି ଜଣ ବି ପଳେଇଛନ୍ତି। ତ ଲେଟ୍ ନାହିଁ, ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିଗଲୁ ହୋଟେଲ ସମ୍ରାଟ। ଏଇଟା ହେଲା ଲୋକେସନ୍। ଏଇଟା ଆମ ଖୋର୍ଦ୍ଧାରେ ଅଛି। ଆମେ ଆଗରୁ ବି ଆସିଛୁ, ତ ଏଇଠି ଆସିଲୁ। ତ ଏଇଠି ସମସ୍ତେ ଆସୁଛନ୍ତି। ତ ଏବେ ଯିବା ଆମେ ଭିତରକୁ, ତ ଲେଟ୍ ନାହିଁ, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ସମସ୍ତେ ଆସିଗଲୁ ରେଷ୍ଟୁରାଣ୍ଟ ଭିତରକୁ। ତ ଆମେ ଏବେ ମେନୁ ଚେକ୍ କରୁଛୁ। ସମସ୍ତେ ଏଇଠି ବସୁଛୁ, ମେନୁ ଚେକ୍ କରୁଛୁ କି କିଏ କ'ଣ ଖାଇବ କହିକି। କିଏ କହୁଛନ୍ତି ମଟନ୍ ବିରିୟାନୀ, କିଏ ସବୁ ଚାଲିଛି ତାଙ୍କର ପାଲା।
କଣ କରିବା କହୁନୁ? କଣ ମଗେଇବା?
ମୁଁ ତାଙ୍ଗଡ଼ି ଖାଇବି।
ତାଙ୍ଗଡ଼ି।
ଟାଇମ୍ ତାଙ୍ଗଡ଼ି।
କଣ ଖାଇବ କହୁନ ବେ?
ତଙ୍ଗଡ଼ି।
କଣ ଖାଇବୁ?
ଷ୍ଟାର୍ଟର୍ସ କ'ଣ ମଗେଇ ଦିଅ।
ମଟନ୍ ବିରିୟାନୀ।
ଷ୍ଟାର୍ଟର୍ସ ମଗେଇ ଦିଅ, ଦେନ୍ ତାପରେ ଦେଖିବ କ'ଣ ଖାଇବ।
ଚିକେନ ଲଲିପପ୍ ଦିଟା।
ଚିକେନ ଲଲିପପ୍ ଦୁଇଟା, ଆଉ ଗୋଟେ ଚିକେନ କ୍ରିସ୍ପି ଗୋଟେ।
କ୍ରିସ୍ପି ଗୋଟେ। ଆଉ ଚିକେନ ସିଜଲର।
ସିଜଲର ଗୋଟେ।
ହବନି?
ହବନି? ତଙ୍ଗଡ଼ି ବଗେରା କିଛି ଅଛି କି?
ତନ୍ଦୁରୀ ଆଇଟମ୍।
ତନ୍ଦୁରୀ ଆଇଟମ୍ ଅଛି?
ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ ହବନି?
ବ୍ରେଷ୍ଟ ପିସ୍ ତ?
ଗୋଟେ।
ଆଉ ଗୋଟେ ପ୍ଲେଟ୍ ତ।
ଗୋଟେ ପ୍ଲେଟ୍।
ସେ ପ୍ଲେଟ୍ ରହୁନି, ଗୋଟେ ଦିଟା ଆଣ, ଦିଟା ଆଣ, ଦିଟା ପିସ୍। ହଁ।
ଅଏଲ୍ ବେଶୀ ମାରିବନି, ବଟର ଫଟର ମାରିବନି।
ହଁ, କର କର।
ଆରେ ନୁହଁ, ବେଶୀ ମାରିବନି, କମ୍ ମାରିବ।
ତ ମେନ୍ କୋର୍ସ।
କ'ଣ କହୁଛୁ? ଚିକେନ।
କଣ ବମ୍ ମାଗିଲୁ?
ବାମ୍ବୋ ବେ
ବ୍ୟାମ୍ବୋ ବେ, ବ୍ୟାମ୍ବୋ।
ନା, କ'ଣ ଚିକେନ 60?
65 ମାନେ 6 5 11, 11ଟା ପିସ୍ ଦବ।
ଆଉ ଗୋଟେ କୋଉ ଆଇଟମ୍ କହୁଥିଲୁ, ଅଛି କି ନାହିଁ?
ଏଇ ଯୋଉ ଆଫଗାନିସ୍ତାନ ଚିକେନ ଆଫଗାନ।
ଚିକେନ 90।
ଚିକେନ 90।
ଆଉ ଗୋଟେ ଚିକେନ ଆଫଗାନ, ସେଟା ମାନେ ଆଫଗାନିସ୍ତାନ ଆସୁ।
ଚିକେନ 90। ବାହୁବଲି ଡାଇଲଗ ଯୋଉ ଶିଖିଥିଲୁ ସେଇଟା ମାରିଲୁ।
ମାର ଟିକେ।
ଓ ସେଇଟା ନିମ୍ଡା ଚାନିସ୍କୋ ଗ୍ରାପା କୋଏ।
ନା, ଏବେ ଯୋଉ ସକାଳେ, ଆଜି ସକାଳେ ଯୋଉ ଶିଖିଥିଲୁ।
ସକାଳେ ଏଇଟା ଶିଖିଥିଲି, ମୋର ମନେ
ଟିକେ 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 ଟିକେ।
ମୋର ମନେ ପଡୁନି।
ଆଚ୍ଛା, ନ୍ୟୁଜ୍ ରିପୋର୍ଟର ବନ୍ଦ ଟିକେ।
କ'ଣ ଇନଷ୍ଟାରେ କ'ଣ?
କଣ ଇନଷ୍ଟାରେ ସତରେ ଉଡ଼ିଯିବ କି ଫିଲ୍ଟର?
ଆଉ ଟିକେ କ୍ଲାଉଡରେ।
ହଉନି, ହଉନି।
କଣ ଦେଖିବାକୁ ମିଳିବନି କି ସେଇ ପତଲି କମର?
ତାପରେ ମାମୁନି କ'ଣ?
ମାମୁନିଟା।
ମାମୁନି ଗୀତରେ କରିବ କିଏ ଥେଇ ଥେଇ?
କ'ଣ ମାମୁନି ଆଉ ହେଇପାରିବେନି କି ଥେଇ ଥେଇ? ନା ତ କ'ଣ ଗୋଟେ ଥିଲା।
ତାର
ଫାଇନାଲି ଖାଇବା ପରେ ଆସିଗଲା। ଦେଖ, ନ ଖାଉ ଖାଉ ସମସ୍ତଙ୍କ ଚାଲିଛି।
ମୁଁ ଭଲ ପିଲା।
ସେ ଆଗ ଉଠେଇ ଦେଇକି ପକ ବସ। ତ ଆମର ଖାଇବା ବି ଆସିଗଲା।
ହଁ, ଥଣ୍ଡା ସରିଗଲା।
ଲଲିପପ୍ ଏଇଟା ମୋର, ଏଇଟା ଯିଏ ଯାହାର ଖାଇବା ଆସିଗଲା। ତ ଆମେ ଏଇନା ଷ୍ଟାର୍ଟ କରିବୁ ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଷ୍ଟାର୍ଟରଟା ଆହୁରି ଖାଇବା ଅଛି। ତ ଚାଲନ୍ତୁ।
ଏଇଟା କାହାର?
କଣ
ଏ ସାଲାଡ।
ଦେ ଦେ ଦେ।
ଭଲ ଲାଗୁଛି ଆଉ।
ସେଥିରେ ଆସୁଛି।
ଏବେ ଖାଇ ଖାଇ କରୁ ରଖି, ତୁ ଖାଉନୁ। ଚଳିବ ଚଳିବ। ଚିକେନ ଲଲିପପ୍ କଣ୍ଟାରେ ଖାଉଛୁ।
ଫାଇନାଲି ସମସ୍ତଙ୍କର ଖାଇବା ଆସିଗଲା। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ମୁଁ ତ ମଟନ୍ ଖାଇଲି, ଇଏ କରିବୁ ମଟନ୍ ବିରିୟାନୀ ଖାଉଛି। କି ହସ ଦେଖିବ ତ ସବୁ ଚିକେନ୍ ବିରିୟାନୀ।
ଆମର ସେମ୍।
ଏ ଗୁଣପୁରରୁ। ଆରେ ହଁ, ଆଉ ଗୋଟେ କଥା, ଏ ଗୁଣପୁରରେ ପଢ଼ୁଛି। କଲେଜ ନା କ'ଣ ଭିତରେ? JIT କଲେଜରେ। ଆଉ ଯିଏ ବି ଦେଖୁଛ JITର, ଏ ପିଲାଟା ଡେଇଁକି ଆଇଛି ପାଚିରେ, ହେଲା।
କହିଦବ।
ଡେଇଁକି ଆସିଛି ତ ପଚାରିଛି କ'ଣ ପାଇଁ କିଛି କହୁନି। ଡେଇଁକି ଆସିଛି, ମୁହଁ ଦେଖୁଛ।
ଯିଏ ରଷ୍ଟିକେଟ କରିବ ତାକୁ ବମ୍ପର ଅଫର ମୋ ପାଇଁ।
ବମ୍ପର ଅଫର ହେଲା ତ। ଓକେ, ଆମେ ଦେନ୍ ଖାଇସାରିବୁ, ତାପରେ ଆମେ କଥା ହଉଛୁ। ଖାଇବା ସରିଗଲା, ମୋର ଖାଇବା ସରିଗଲା, ସବୁ ଗପୁଛନ୍ତି। କ'ଣ କ'ଣ?
ମୋର ସରିଲା।
ଖାଇବା ଶେଷ।
ଆମର ସରିଗଲା।
ଏ ଆର ସନି ଦେଇଦେଇଛି ତାକୁ।
କୋଉଠି ଦେଖିଲୁ?
ପଚାର ପ୍ରୁଫ।
ସୁନୀଲ କହିବୁ।
ଏଇଟା ବିରିୟାନୀ।
ଏଇଟା ବା ତୋର।
ଏଇଟା ବିରିୟାନୀ ନାଇଁ, ଦେଖ, ଏଇଟା ବିରିୟାନୀ।
ଏଇଟା ବିରିୟାନୀ? କୋଉ ଆଙ୍ଗଲରୁ ବିରିୟାନୀ ଭଳିଆ ଜଣା ପଡୁଛି?
ବିରିୟାନୀ କଲର ନାହିଁ।
କଲର ନାହିଁ ବିରିୟାନୀ।
ତ ଆମେ ଖାଇବା ସମସ୍ତେ ଖାଇବା ସରିଲା, ହାତ ଧୋଇ
ଏଇଟା ଉପର ରାଇସଟା ନା?
ହଉ, ରାଇସ୍।
ତ ବାହାରୁଛୁ, ତାପରେ ଦେଖିବା କଥା ହବା କୁଆଡ଼େ ଯିବୁ କ'ଣ ନାହିଁ, ପ୍ଲାନିଂ କରିବୁ ତାପରେ। ଆଉ
ଚାଲ।
ଏ ନୂଆ ଖାଇବା ଖାଉଛି, ଯୋଉଥିରେ କି ରାଇସ୍, ମଟନ୍ ନେଇକି ଡାଲି ଫାଲି, ଆଳୁ ଫାଳୁ ସବୁ ମିଶା ହେଇଛି। କୋଉ ଖାଇବା ଖାଉଛୁ?
ମିକ୍ସିଂ।
ମିକ୍ସିଂ ନାଇଁ, ଫାଷ୍ଟ ଯୋଉ କହିଲୁ, କହୁଛି ନା ନା, ସେ କହୁଛି କୁକୁରକୁ ଦିଆଯାଇଛି, ଜଲ୍ଦି କରି ସାଇଡ୍ କରିଦେଲା।
କଣ ଇଜ୍ଜତ ଏଇଠି ଥିଲା।
ଏଇଠି ଥିଲା, ପାଦ ତଳକୁ ନେଇଗଲୁ।
ଓ ଭାଇ।
ହଉ ଖା ଆଉ।
ୟାର ହାତ ଭଙ୍ଗା ଯୋଗୁ ଖାଇବନି।
ଖାଇବାରେ କଣ ଅଛି?
ଏ ହାତ ଅଧିକ ୟୁଜ୍ ହଉଛି ନା।
କଣ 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 କଣ?
ଆଉ ଖାଇପାରୁନି। କେତେ ଖାଇବ ସେ?
ସେ କଣ ଷ୍ଟାର୍ଟର ଅଧିକ ଖାଇଦେଇଛି ନା, ସେଥିପାଇଁ।
ଆଖି ବାହାରୁଛି। ଆମ ପାଇଁ ଭଲ କରନ୍ତାନି, ହାତ ଦଉଛି ଯୋଉଠି। ଆଉ ମୁଁ ଫଟୋ ଉଠେଇଥାନ୍ତି କଣ ଡୋଲେ ସୋଲେ ପେଟ ଟିକେ ଦେଖୁନ।
ଏଇଟା ଅଧିକ ହେଇଯାଇଛି।
କଣ ସୁନୀଲ ପାଣି କୂଳ କରି ପଳେଇଥିଲେ।
ଜାରା ଖାରା ସରିଲା, ଆମେ ବାହାରକୁ ପଳେଇ ଆସିଲୁ। ଏଇନା ଯିଏ ଯାହାର ଯାଇକି କୋଉଠି ଦେନ୍ ଭାବିବୁ କୁଆଡ଼େ କ'ଣ କରିବୁ। ଆମର ଟୋଟାଲ ବିଲ୍ ହେଲା, ମୁଁ ଭାବିଥିଲି କି ଜଣେ ଦେବ କହି, ଦେଖିଲା ଦୁଇ ଜଣ ମିଶିକି ଦେଲେ। ଟୋଟାଲ ବିଲ୍ ହେଲା କେତେ? 3200 ଟଙ୍କା, 3200 କେତେ ଟଙ୍କା ହେଲା। ଆମେ ଛଅ ଜଣ ମାତ୍ର ଖାଇଲୁ। ଖାଇବା ଭଲ ନଥିଲା।
ହଁ, ଭଲ ଥିଲା ଖାଇବା।
ଭାବୁଥିଲି ଖରାପ କହିଦେବି, କିନ୍ତୁ ଶୋଧିବ ଯଦି ଦେଖିଦେବ ତେବେ ଭଲ ଥିଲା।
କମେଣ୍ଟରେ ଜଣେଇବ କୋଉଭଳିଆ ଦେଖାଯାଉଥିଲା।
ତ ଆମେ ଆଗକୁ ପ୍ଲାନିଂ କରିବୁ କ'ଣ କରିବୁ, ତ ମୁଁ ଆପଣଙ୍କୁ ଜଣାଉଛି ତାପରେ ଆମେ କ'ଣ କରିବୁ କ'ଣ ନାହିଁ। ଆମେ ଆସିଯାଇଛୁ ଏବେ ଅଭିଜିତ ଘରକୁ, ମାନେ ସେଇଠୁ ଆସିଯାଇଛୁ। ବହୁତ ଜୋରସେ ଖରା ହେଉଥିଲା, ତ ଆମେ ଅଭି ଘରକୁ ପଳେଇ ଆସିଛୁ। ଏଇଠିକିନା ଆମ ପ୍ଲାନିଂ ଚାଲିବ କୁଆଡ଼େ ଯିବୁ। ଆଜି ଟିକେ ଟିକେ ପ୍ଲାନିଂ ହେଉଛି କି ଭୁବନେଶ୍ୱର ଯିବୁ ଫିଲ୍ମ ଦେଖିବାକୁ, ବଟ୍ ସେମିତି କିଛି ପ୍ଲାନିଂ ହେଇନି। ଏଇଟା ଆଜି ପ୍ଲାନିଂ ହେବ। ତ ଏଇନା ଟିକେ ଆମେ ରେଷ୍ଟ କରିବୁ, ଦେନ୍ ତାପରେ କ'ଣ କରିବୁ ଦେଖିବା, କୁଆଡ଼େ କୁଆଡ଼େ ଯିବା ପ୍ଲାନିଂ କରିବା। ଆଉ ତ ଏବେ ଆମେ ରେଷ୍ଟ କରିବୁ। ତ ବହୁତ ଜୋରସେ ଟାୟାର୍ଡ଼ ବି ଲାଗିଲାଣି, କାହିଁକିନା ଆମେ ବହୁତ ସାରା ଖାଇ ଦେଇଛୁ ସେଥିପାଇଁ। ଆଉ ଇଏ ତ ପୁରା ଭୟଙ୍କର ଖାଇଛି। ଆଉ ଏଇଠି ହେଲା ଅଭି, କୁକୁରକୁ ଚୁପ୍ କରାଉଛି, ଚୁପ୍ ହଉନି ଟୋଟାଲି। ତ ଏବେ ଆମେ ରେଷ୍ଟ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କ'ଣ କରିବୁ କ'ଣ ନାହିଁ।
ଆମେ ଏବେ ବାହାରିବୁ, ପ୍ଲାନିଂ ହେଲା ଫିଲ୍ମ ଦେଖିବାକୁ ଯିବୁ। ଏବେ ଆଇରନ୍ ମ୍ୟାନ୍ ପଡ଼ିଛି ରେ।
ନାଇଁ ବେ, ଆଣ୍ଟ ମ୍ୟାନ୍।
ଏ ସରି।
ଆଣ୍ଟ ମ୍ୟାନ୍ ପଡ଼ିଛି।
ଆଣ୍ଟମ୍ୟାନ୍ ପଡ଼ିଛି, ତ ଆଣ୍ଟମ୍ୟାନ୍ ଦେଖିବାକୁ ଯିବୁ ସମସ୍ତେ। ଆଗ ଯିବୁ ଡିଏନ୍, ତାପରେ ଯାଇକି ଫିଲ୍ମ ଦେଖିବାକୁ ଯିବୁ। 5ଟା ବେଳେ ଶୋ ଅଛି, ତ ଆଉ ଡେରି ନାହିଁ, ଆଗ ଯିବା ଡିଏନ୍। ତା ଭିତରେ ମସ୍ତି ବଗେରା ବହୁତ କିଛି କରିବାର ଅଛି।
ଫିଲ୍ମ ଯିବା।
ଦେନ୍ ତାପରେ ଫିଲ୍ମ ଦେଖିବାକୁ ଯିବା।
ଫିଲ୍ମ ଦେଖିବା ପାଇଁ ଯିବା।
ତ ଚାଲନ୍ତୁ ଯିବା। ସମସ୍ତେ ଆସିଗଲୁ ହଲ୍ ଟିକେ। ତ ଏବେ ଆମେ ଯିବୁ ସବୁ, ଏବେ ଟିକେଟ୍ ଫିକେଟ୍ କରିବୁ, ଦେନ୍ ବାହାରିବୁ। ସେ ଗାଡ଼ି ରଖିଦେଲା, ଆମର ଗ୍ଲାସ୍ ବି ଆସିଗଲା, 3D glass. ତ ଆମେ ଏଇନା ଯିବୁ, ମୁଁ ଖାଲି ଟିକେଟ୍ଟା କରିବି, ଦେନ୍ ଭିତରକୁ ଯିବୁ। ତ ଚାଲନ୍ତୁ ଯିବା।
ଟିକେଟ୍ ହେଇଗଲା।
ଚାଲିଛି।
ଏପଟେ ଟିକେଟ୍ ଚାଲିଛି, ଏମାନେ ଏଠି ଛିଡ଼ା ହେଇଛନ୍ତି। 650, 100 ଟଙ୍କା ଏକ୍ସଟ୍ରା, ଅଧିକ ପଇସା ହେଇଗଲା କିରେ? ହଁ, ନମ୍ବରଟା ଅଛି, 100 ଟଙ୍କା ଛାଡ଼ିଦେ ମୋତେ। କିଛି ନାହିଁ।
ଗ୍ଲାସ୍ ନିଅ।
ହଉନି।
ହଉନି।
ପେଟିଏମ୍। ଭାଇ, ଟିକେ ପୁଣି ଆଉଥରେ ସ୍କାନରଟା ଦେଖିବ।
ସ୍କାନର, ଟିକେଟ୍ ଚାଲିଛି। ତୋର ପାସୱାର୍ଡ଼ ଜାଣିଦେଲେ ରେ, ଫୋନ୍ପେ ପାସୱାର୍ଡ଼।
ଭାଇ, ଗଲା ରେ।
ପଳେଇଲା, ହେଇଗଲା ଟିକେଟ୍। ଚାଲ ଚାଲ, ବାହାରକୁ ଆ। ସବୁ ତକ ଯାଇକି ଲାଇନରେ ଛିଡ଼ା ହେଇଯାଇଛନ୍ତି, ଟିକେଟ୍ ତ ସିଏ କରିବ। ହାଁ, ତୁ କ'ଣ କରୁଥିଲୁ? ଟିକେଟ୍ ତ ତୁ କରିବୁ, ଏମାନେ ଯାଇ କ'ଣ କରୁଥିଲେ?
ଟିକଟ।
ପାଣି ବୋଟଲ ଗୋଟେ କିଣିକି ନେବା। ପାଣି, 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 ପାଣି। ସ୍କାନର କାଟି ଦଉଛି ଡାଇରେକ୍ଟ।
ଭାଇ, ଗୋଟେ ପାଣି ବୋତଲ।
କ'ଣଟା ପିଇବୁ? ଷ୍ଟାର୍ଟ ଟାଇମ୍ କେତେଟା ହେଉଛି? କେତେ ଟାଇମ୍ ହେଉଛି? ଷ୍ଟାର୍ଟ ହେଇଯାଇଥିବ, ଯିବା। ହେଇଗଲା, ପାଣି ବୋତଲ ହେଇଗଲା, ଏବେ ଭିତରେ ପଶିବା। ମତେ ଲାଗିଲା କ'ଣ ହେଇଗଲା, ତୁ ଯୋଉଭଳିଆ ଦୌଡ଼ିଗଲୁ। ଏଣ୍ଟ୍ରି କରିବା ଭିତରକୁ। ମଉସା ଆମର ବସିଛନ୍ତି।
ଟିକେଟଟାକୁ ଚେପା କରିଦେଲେ। ଫାଇନାଲି ସବୁ ଆସିଗଲେ, ଏବେ ସବୁ ଯିବୁ। ଫିଲ୍ମ ବି ଶେଷ ହେଇଗଲା, ତ ଆମେ ଏବେ ଷ୍ଟାଣ୍ଡରେ ଗାଡ଼ି ଧରିକି ବାହାରିବୁ। ତ ସମସ୍ତେ ଆସିଯାଇଛନ୍ତି, ତ ବାହାରିବା। କ'ଣଟା?
ତୁ କୋଉଟା ଚଲେଇବୁ ନା ବସିବୁ?
ନା, ତ ଆମେ ବାହାରୁଛୁ ଏବେ, ଆଗକୁ ଯାଇକି କ'ଣ ହେଉଛି କ'ଣ ନାହିଁ ମୁଁ କହୁଛି। ଆମେ ଆସିଯାଇଛୁ ଏବେ ଘରକୁ। ଯିଏ ଯାହା ଘରକୁ ପଳେଇଲେ, କାହିଁକିନା ସବୁ ଟାୟାର୍ଡ଼ ହେଇଯାଇଥିଲେ। ଯାହା କାହା ଘରେ ଫୋନ୍ କରି କହୁଛନ୍ତି ଜଲ୍ଦି ଆସେ କହିକି, ସେଥିପାଇଁ ଯିଏ ଯାହାର ଘରକୁ ପଳେଇଲେ। କାହିଁକିନା ଆମେ ସକାଳୁ ବୁଲୁଛୁ। ଆମେ ଫାଷ୍ଟ ପୁଣି ଗଲୁ ଖାଇବାକୁ, ଦେନ୍ ସେପଟେ ଗଲୁ ଭୁବନେଶ୍ୱର ମୁଭି ଦେଖିବା ପାଇଁ। ତ ସମସ୍ତେ ବହୁତ ଟାୟାର୍ଡ଼ ହେଇଛନ୍ତି। ମୁଁ ବି ଘରକୁ ଆସିକି ଫ୍ରେଶ୍ ହେଇଗଲି। ମାନେ ମୁଁ ସୁରଜ ଘରେ ଅଛି, ସୁରଜ ନାହିଁ, ସେ ପୁରୀ ଯାଇଛି। ତ ମୁଁ ଏଇନା ଅଛି, ତ ସେ ଆସିଲେ ମୁଁ ବି ଘରକୁ ପଳେଇବି। ଯଦି ତୁମକୁ ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ଭଲ ଲାଗିଲା, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଗକୁ ଯଦି ଆପଣମାନଙ୍କୁ କିଛି ବି ମୋ ବିଷୟରେ ଜାଣିବାର ଅଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ପାଇଁ ସମସ୍ତଙ୍କୁ ଟାଟା।